ପୂର୍ବରୁ ଥିଲା ପୁଣି ମିଠା ବୃକ୍ଷ। ଏଣୁ ତପସ୍ୟା କରିଲେ ଯାଇ ମର୍କଟ ରାଜା ବାଳି ଯେ ନରେଶ, ବ୍ରହ୍ମାଙ୍କ ପାଶରେ ଯାଇ ଯେ କରିଲେ ତପ।
ଆହା।
ବହୁତ ଦିନ ତପରେ ବିତିଲା, ତୁରନ୍ତ ସନ୍ତୁଷ୍ଟ ହୋଇଲେ ସେଇ ଦିନ ଯେବେ ଦବର। କେଉଁ ବରରେ ମନ ରହିଛି ତୋର?
ଆଚ୍ଛା।
ବାଳି କହିଲା, ଶୁଣ ଶୁଣ ସାବିତ୍ରୀ ରମଣ, ଅମର ବର ମତେ ପୁଣି ଯେ କର ପ୍ରଦାନ। ଶୁଣି ଛନ୍ନ ହୋଇଗଲେ ପ୍ରଭୁ ଏ ଦବର।
ଆହା।
ଅମର କରିବାକୁ ଶକ୍ତି ଯେ ନାହିଁ ମୋହର, କାହିଁକି ନା ମୁଁ ମଧ୍ୟ ମରୁଛି। ମର୍ତ୍ତ୍ୟମଣ୍ଡଳ ଜନ୍ମ ହୋଇ ଦେବତା ହେଲେ ଯେ ମରଇ, ଅମର ବର ଦେବାକୁ ନାହିଁ ମୋର ଶକ୍ତି। ଅମର ପରି ଗୋଟିଏ ପଦାର୍ଥ ଦେଉଛି।
ଆଚ୍ଛା।
ଦେଉଅଛି ପୁଣି ଗୋଟିଏ ବୃକ୍ଷବର।
ହଁ।
ମୁଣ୍ଡରେ ଲଗାଇ ନେବୁ ଆରେ ବାଳି ବୀର, ତୋ ସିଂହ ଦ୍ୱାରରେ ଲଗାଇବୁ ଯେ ବୃକ୍ଷକୁ।
ହଁ ହଁ। ଆଚ୍ଛା।
ଆଚ୍ଛା।
ଯା ସହିତ ଯୁଦ୍ଧ କରିବୁ ରେ ଦେଖୁ ଦେଖୁ, ଇନ୍ଦ୍ର ଠାରୁ ପୂର୍ବରୁ ତୁ ପାଇଅଛୁ ବର, ଯାହାର ସଙ୍ଗରେ ତୁ କରିଲେ ସଂଗ୍ରାମ,
ହଁ। ଆଚ୍ଛା।
ତାର ଅଥାବଳ ତୋ ଅଙ୍ଗକୁ ଆସିବ ଜାଣ।
ଆହା।
ମାତ୍ର ତୋର ଗୋଟିଏ ରହିଅଛି ରେ କାଳ ପୁରୁଷ,
ହଁ ହଁ।
ସୂର୍ଯ୍ୟବଂଶରେ ବିଷ୍ଣୁ ଜନ୍ମିବେ ଅବଶ୍ୟ।
ଆଚ୍ଛା।
ଦିନେ ତୋ ସଙ୍ଗରେ ହୋଇବେ ବିରୋଧୀ,
ହଉ ହଉ।
ମାରିବାକୁ ଯୋଦିନ ପୁଣି ଆସିବେ ଯେ ଭାବି, ତାଙ୍କ ପାଦ ତଳେ ଯେବେ ପଶିବୁ ଶରଣ,
ମାଇଲଲୋ। ଆହା।
ଶରଣ ରକ୍ଷଣ ସେହି ରଘୁରାଣ,
ହଁ।
ମାରିବେ ନାହିଁ ଆରେ ବାଳି ନୃପତି।
ଆହା ଆହା।
ତାଙ୍କ ପାଦ ତଳେ ଯେବେ ଶରଣ ପଶିବୁ, ସେ ପରମ ବ୍ରହ୍ମ ଦୟାର ସାଗର, ସିଏ ଯଦି ରଖିଦେବେ ତୁ ଯୁଗ ଯୁଗ ଅମର ହେଇଯିବୁ।
ହଁ। ହଁ।
ଏ କଥା କହି ବାଳି ସେଦିନ ବ୍ରହ୍ମା ଠାରୁ ଆଣିଲେ ମିଠା ବୃକ୍ଷ।
ହଁ।
କହିଲେ, ବୃକ୍ଷ ଦେଖିବୁ, ଯୋଉଠି ଯୁଦ୍ଧ କଲେ ହେଲେ ଦେଖିବୁ, ସେ ବୃକ୍ଷ ଯୋଉଦିନ ଛାଉଁଳିବ ତା ପତ୍ର, ଯାହା ସହିତ ଯୁଦ୍ଧ କରିଥିବୁ ଦେଖିବୁ ବୃକ୍ଷଟା ଛାଉଁଳି ଯାଉଛି ବୋଲେ ତା ସାଙ୍ଗରେ କେବେ ନ କରିବୁ ରଣ।
ଆଚ୍ଛା। ହଁ। ହଁ ହଁ।
ପତିତ ପାବନ ମଦନ ମୋହନ,
ଆଚ୍ଛା।
ଦାନବ ଛଳରେ ମାନବ ହେବେ ରୂପ।
ଆଇଲେ ରେ ଭାଇ ପାଇକ।
ତୁ ହେଇଚାଲ ମୋ ମାଇପ।
ହଇଲୋ କୋଷ୍ଟିଆ, ମୁଁ କାଇଁ ତ ଭାଇ
କି କଥା, ମୁଁ ଆଉ କୁଆଡ଼େ ନଈ ହବ?
ଆଉ ମୁଁ କହିଲି ତ ମୁଁ
କୋଉଠି ପାଇକ ଆଇଲା କି? କାଇଁ ତୁ ଯୋଉ କହିଲୁ ପାଇକ ଆଇଲା ବୋଲି, ସିଏ ହେଲେ କହିବାଟା ହଉଛି କି ମୋର ମାଇପ ବୋଲି?
ଆଉ
ନାଇଁ ମାଷ୍ଟ୍ରେ, ମୁଁ ତ ପଦ ଛିଡ଼େଇଲି।
ପଦ ଛିଡ଼ା, ଏମିତି ପଦ ଛିଡ଼ା ହଉଛି ୟା କୋଷ୍ଟିଆ, ଆଉ ଥରେ କହିବୁ ଖୁନ୍ଦା ମାରିବି।
ପଳେଇଛି ବେଲେ ସେ ବୋଉ ପିଲାଟା କହିଲା ମଦ ଛାଡ଼େ, ସିଏ ବେଲା ମଦ ତତେ ଛାଡ଼ି ଦେଇଛି ନା ମଦ ଛାଡ଼ିବୁନି, ଛାଡ଼ି ଦେଇକି ଆକୁ ପଳେଇଲା।
ହୁଁ।
ହେଲେ ଏମିତି ପଦା ପିଲା ଗୁଡ଼ାକୁ ମାଇପ କହିଲେ ଅପିଉ କିଏ?
ଷୋହଳ କୋଷ୍ଟିଆ।
ନାଇଁ ମାଷ୍ଟ୍ରେ, ଇଏ ମୋ ମାମୁଁର ଝିଅ ତ।
ହଁ, ମା ମୋର ଝିଅ ଏମ କୋଉ କାଳ ମା ଭାଇ ପଡିଥିବା ଥାନା ନାହିଁ ଚାବା ସାଡେ
ଏମିତି ହେଲେ ତମକୁ ଆଉ ଆଣିବେନି।
ନା ହେ। ତମ ନାଚ ଗାଇରେ ମୁଁ ମାଇପ ପଦ ଶୁଣିକି କେବେକୁ ନ ହଉ।
ମାଷ୍ଟ୍ରେ, ସିଏ ନ ଆଇଲେ ତ ମୁଁ ଲାଇବିନି ଆଉ।
ହଁ, ବଢିଆ ଘଡ଼ି ହେଇଛ ତମେ, ଧନା ଗଉଡ କି ଦୁଃଖୀ ରାଣ୍ଡ ଆଉ।
ଏ 16 କୋଷ୍ଟିଆଟା ମତେ କାଣ ନାଗୁଛି କେଜାଣି।
ନାଇଁ ନାଇଁ, ସେମିତି ଆଉ କେବେ ଏମିତି ହୁଅନି।
ନାଇଁ।
ଏଣୁ ସେ ବୃକ୍ଷକୁ ଧରି ଆସିଲେ ଯେ ବାଳିରାଜନ, ସିଂହଦ୍ୱାରରେ ବୃକ୍ଷକୁ ଦେଲେ ଲଗାଇଣ।
ହଁ ହଁ ହଁ।
ଏ ଯୋ ଦାନବ ଛଳେ ମାନବ ରୂପ ଧରି, ପିତା ସତ୍ୟ ପାଳିଣ ବନ ଗଲେ କୋଦଣ୍ଡ ଯେ ଧାରି।
ଆଚ୍ଛା। ହଁ।
ସୁଗ୍ରୀବ ସହିତରେ ଭଇଲେ ମିତ୍ରତା, ଦୁଇ ଜଣଙ୍କର ଦଶା ଏକା ହେଲା ଏକା।
ଆଚ୍ଛା। ହଁ।
ସେ କହିଲେ, ତୁମର ଭାରିଜାକୁ ନେଇଛି ଲଙ୍କାର ରାବଣ, ମୋ ଭାରିଜାକୁ ମୋ ଭାଇ କରୁଛି ହରଣ।
ପାପ କଥାକୁ ସହି ନ ପାରିଲେ ରାମ।
ହଁ।
ହେ ମୈତ୍ର, ବାଳିକି ମାରିବି ମୁଁ ସତ୍ୟ ଅଛି ଯେ କରିନୁ।
ଆଚ୍ଛା।
ସୁଗ୍ରୀବ କହିଲା, ତୁମେ ଯଦି ବାଳିକି ମାରିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୁତଳ ନିତଳ ଭୂତଳ ତଳାତଳ ରସାତଳ ଯୋଉଠେ ଥିବେ ପୁଣି ବହି ଦେଇ ମାତ
ଆଉ ହଁ। ହଁ।
ଠାବ କରି ଏରା ପାପିଷ୍ଟକୁ ମାରି ମୁଁ କରିବି ମୁକତ। ଯୋ ପାପିଷ୍ଟ ନେଇଛି ତାକୁ ମାରିବି, ସୀତାକୁ ଆଣିବି ଦେବି। ରାମଚନ୍ଦ୍ର ଆନନ୍ଦ ହୋଇଗଲେ, ନିଶ୍ଚୟ ବାଳିକି ମାରିବି। ସୁଗ୍ରୀବ ବୋଇଲେ ନାହିଁ, ସେ ଛୋଟିଆ ନାହିଁ, ତାଙ୍କ ସହିତ ଯିଏ ରଣ କରିବ କ୍ଷତ୍ରିୟର ଅଧା ବଳ ବାଳିକି ଆସିବ। ଯେବେ ବଧ କରି ବାଳିବ ଯେ ବାଳି ରାଜନ,
ହଁ ହଁ।
ତୁନ୍ଧ ବିହାଡ଼କୁ ପୁଣି ଫିଙ୍ଗିବ ଆପଣ।
ଆଚ୍ଛା।
ତେବେ ମନରେ ମୋହର ହୋଇବ ବିଶ୍ୱାସ, କେଉଁଠେ ଅସ୍ଥି ପଡ଼ିଛି ଆହେ ମୈତ୍ର।
ହଁ ହଁ।
ଅସ୍ଥିକି ଦେଖାଇ ଦେଲେ ପୁଣି ସୁଗ୍ରୀବର,
ଆ ହଁ।
ବାମ ଗୋଡ଼ରେ ଫିଙ୍ଗି ଦେଲେ ଯେ କୋଦଣ୍ଡ ଧର।
ଆଚ୍ଛା।
ଏବେ କି ବିଶ୍ୱାସ ତୁମ ହେଲା ମୈତ୍ର? ନାସ୍ତି କରିଦେଲେ ସୁଗ୍ରୀବ ଦେଖ ବେଲା ହେଲା ନା ମୋର ବିଶ୍ୱାସ ହଉନି।
ହଁ।
ଆଉ କଣ କଲେ ବିଶ୍ୱାସ ହବ?
କଣ?
ସପ୍ତ ସାତୁଟା ରହିଅଛି ପୁଣି ଯେ ତାଳ ଗଛ,
ହଁ।
ଏକ ବାଣରେ ଯେବେ ବିନ୍ଧିବ ପୁଣି ନରେଶ।
ମଲ୍ଲି ଫୁଲ ବାସନାକୁ ଯା ବୋଲି ଯିବ ଷ୍ଟେସନକୁ ଷ୍ଟେସନକୁ ଷ୍ଟେସନକୁ, ଗାଡ଼ି ପା ଗାଡ଼ି ପା।
ଏଇଟା ତାଳ ହେଲା, ଏଇଟା ଗୋଟେ ତାଳ। ଆଉ କିଏ କୁଆଡୁ ଗାଉଥିବ ବୋଲେ, କାହିଁକି ନା ଆଜ୍ଞା ସବୁ ଯାକ ଗୀତ ଲେଖା ହେଲା ଏକା ଗାଇବ, ଘୋଷିଲା ଗାହାଣୀ ଗୀତ ଲେଖା ନାହିଁ। ତମେ ଜୋଟେକିରି ଆକାଶର କଇଁକୁ ଚିଲିକାର ମାଛ ଆଣି ପଦ ପକେଇଲେ ଏକା ହବ। ହଁ, ଭଲ କଲ। ଏ ପକାଅ, ଟେନସନ ପକାଅ, ଚହଳ ହବ।
ତମେ ଚାଲୁ କର, ତମଟା ସରୁ।
ତମେ ଯୋଗାଡ଼ କାଢିକି ରଖିଦ। ହେଲେ ସେହିଦିନ ଗୋଟିଏ ବାଣରେ ଯୋଉ ସପ୍ତଶାଳା ହେଇଥିଲା, ଗୋଟିଏ ସର୍ପ ବିଷାପ ଥିଲା, ତାର ଲାଞ୍ଜଟାକୁ ଯେତେବେଳେ ରାମ ଚକୁଡ଼ି ଦେଲେ, ସିଧା ହେଇଗଲା।
ହଁ ହଁ
ଗୋଟିଏ ବାଣରେ ସାତୁଟା ତାଳ ଗଛ ଛେଦ ହେଲା। ସେ ସର୍ପ ମୁଖ୍ୟ ହୋଇ ବୋଇଲା, ହେ ପ୍ରଭୁ, ମୁକ୍ତି ହେଲି ବୋଲି ସେ ବିଦା ହେଇ ଚାଲିଲା। ଏଣେ ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ,
ହଁ
ସୁଗ୍ରୀବକୁ କହିଲେ ପ୍ରଭୁ ରଘୁମଣି, ବାଳି ସାଙ୍ଗରେ ଯାଇ ତୁ କରିବୁ ଯେ ରଣ,
ହଁ ହଁ।
ରଣ କଲେ ସିନା ମୁଁ ବଧିବି ବାଳି ରାଜନ।
ଆଚ୍ଛା।
ଏଣୁ ରାମଙ୍କ ବଳରେ ଚଳିଲେ ପୁଣି ଯେ ସୁଗ୍ରୀବର, ବାଳି ସିଂହ ଦ୍ୱାରେ ବାଳିକି ଡାକିଲେ ଧୁରନ୍ଧର। ଏଣୁ ସୁଗ୍ରୀବର ଡାକ ଶୁଣିଲେ କିଷ୍କିନ୍ଧ୍ୟା ଈଶ୍ୱର, ଗର୍ଜନ କରିଣ ରଣକୁ ଏଣେ ହେଲେ ବାହାର। ହେଲେ ଡାକା ଡାକି ହେଇକିରି ରଣ କରିଲା ବେଳେ ରାମଚନ୍ଦ୍ର ଧନୁର୍ବାଣ ଧରି ଆସିଲା ବେଳେ ବୃକ୍ଷଟା ଝାଉଁଳିବାକୁ ଗଲା। ଯୋଉ ମିଠା ବୃକ୍ଷ ଲାଗିଛି ବାଳି ସିଂହ ଦ୍ୱାରେ, ଝାଉଁଳିବାରେ ଯେତେବେଳେ ଲାଗିଲା, ଝାଉଁଳି ଗଲେ ଯଦି ବାଳି ଦେଖିଦବ, ରାମଙ୍କ ପାଦରେ ଯଦି ଶରଣ ପଶିଯିବ, ରାମ ପରମ ବ୍ରହ୍ମ ଦୟାର ସାଗର ଆଉ ମାରିବେ ନାହିଁ। ହେଲେ ବୃକ୍ଷକୁ କହିଲେ ରାମଚନ୍ଦ୍ର, ହେ ବୃକ୍ଷ, ତୁ ଝାଉଁଳେ ନା। ବୃକ୍ଷ କହିଲା, ମତେ ଆଣିଛନ୍ତି ବାଳି ରାଜା, ବିଶ୍ୱାସଘାତକ ହେଇଯିବି ତାଙ୍କର କଥା ଯଦି ନ କରିବି। ଅଳପ ହସି ଦେଲେ ପୁଣି ସୀତାପତି, ମୋହର ରୂପକୁ ବୃକ୍ଷରେ ତୁ ଦେଖିବୁ ଏଇଠି।
କାହିଁକି ନା ସେ କେଡ଼େ ବଡ଼ ରାଜା ହେଲେ ମଧ୍ୟ ବାଳି ସିଏ ମର୍କଟ ମହାପାପୀ, ଭାଇ ବୋଉକୁ ହରଣ କଲା। ମୁକ୍ତି ଦେବାକୁ ତାର ବାଟ ନାହିଁ। ମୁଁ ମୁକ୍ତିର ପସରା ଧରି ବୁଲୁଛି, ମୁଁ ମୁକ୍ତି ଦେବି, ଇଚ୍ଛା କଲେ ମୋଠୁ ଉତ୍ତମ ଜାଗାରେ ରଖିବି।
ହଁ।
ଏଣୁ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ରୂପ ହେଲେ, ଦଶ ଅବତାର ପୁଣି ବୃକ୍ଷକୁ ଦେଖାଇ ଦେଲେ। ହେଲେ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୌଦ୍ଧ କଳଙ୍କି, ଏପରି ଯେତେବେଳେ ଦଶ ରୂପ ଦେଖିଦେଲେ, ବୃକ୍ଷବର କର ଯୋଡ଼ିଲେ ବେଲେ ତ ଛୋଟିଆ ନୁହେଁ, 14 ବ୍ରହ୍ମାଣ୍ଡର ଠାକୁର,
ହଁ। ହଁ। ହଁ।
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ମତେ ପ୍ରାପ୍ତ ହେବ।
ହଁ ହଁ।
ଶାନ୍ତ ହୋଇଗଲେ, ଆଉ ଝାଉଁଳିଲେନି।
ନାହିଁ।
ଏଣେ ସୁଗ୍ରୀବକୁ ତଳେ ପକେଇକିରି ବାଳି ଦଳି ଦେଲାଣି ଆଜ୍ଞା।
ହଁ।
ଇଏ ଉଠିକିରି ଆସିକି ବୋଲଛି, ଆଉ ଆସିପାରୁନି, ମରିଗଲା ବୋଲି ଯେତେବେଳେ ଛାଡ଼ିଦେଲା ବାଳି, ସେ ଉଠିକି ଧାଇଁଗଲା ଘୁଷୁରିକି। ସୁଗ୍ରୀବ ରକ୍ତ ବହୁଛି। ଭଗବାନ ଡାକୁଛନ୍ତି, ଆଉ ସୁଗ୍ରୀବ ଶୁଣୁନି।
ନା।
ପଛରେ ପଛରେ ଗୋଡ଼େଇ ରାମ ଗଲେ ବେଲେ, ମୈତ୍ର ମୈତ୍ର ଶୁଣ ଶୁଣ, କଣ ହେଲା? ଆଉ ହେବା କଥା ନାହିଁ ନା, ଯ ଆଉ ଥରେ ବେଲେ ଆଉ ଯିବି, ସେ ଦୟା କରି ମତେ ଛାଡ଼ିଛି, ଏଥର ଗଲେ ଚିକଣରେ ମାରିଦବ। ହେଲେ ରାମଚନ୍ଦ୍ର କହିଲେ କୋଉଟା ବାଳି ଆଉ କୋଉଟା ସୁଗ୍ରୀବ ମୁଁ ଜାଣିପାରିଲିନି।
ନାଇଁ।
ରାମାୟଣ ଲେଖିଛି ଆଜ୍ଞା। କାହିଁକି? ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ସିଏ ସମସ୍ତଙ୍କୁ ଦେଖିବା ବାଲା, ତାକୁ ଆମ ଭଳି ଲୋକ ଦେଖିପାରିବେନି। ଯିଏ ସେମିତି ଭାବ ଭକ୍ତି କରିବ, ଯୋଗରେ ଦେଖିବ, ସବୁଠି ଅଛି, କୋଉଠି ନାହିଁ। କାହିଁକି ନା ହିରଣ୍ୟ ପଚାରିଲା, ରେ ପ୍ରହ୍ଲାଦ, ତୋ ପ୍ରଭୁ କୋଉଠି ଅଛି? ପ୍ରହ୍ଲାଦ ହସିଦେଲେ, ବୋଲେ ହରିମୟ ଜଗତ, ଜଗତମୟ ହରି, ସବୁ ସ୍ଥାନରେ ଅଛନ୍ତି, ମୁକୁଞ୍ଜ ବୁଏ ହରି। ସବୁଠି ଅଛନ୍ତି ନା? ହଁ ନା, ଭାବକୁ ନିକଟ ଅଭାବକୁ ଯେ ଅଟଇ ଦୂର, ଭାବ ଲଗାଇଲେ ପାଖରେ ଅଛନ୍ତି ଯେ ଠାକୁର। ତେଣୁ ସବୁ ସ୍ଥାନରେ ଅଛନ୍ତି, କିନ୍ତୁ ଭାବ ଲଗେଇଲେ ଭଗବାନଙ୍କୁ ପାଇବ।
ହଁ।
ହେଲେ ସୁଗ୍ରୀବକୁ କେତେ ବୁଝେଇଲେ, ସେଦିନ କହିଲେ ମୁଁ କୋଉଟା ବାଳି କୋଉଟା ସୁଗ୍ରୀବ ଜାଣିପାରିଲିନି।
ନା।
ମୁଁ ଯଦି ବାଣ ମାରୁ ମାରୁ ତୁମ ଅଙ୍ଗରେ ବାଜିଗଲେ, ତୁମ ପିଣ୍ଡରୁ ପ୍ରାଣ ଗଲେ ମୈତ୍ର ଦ୍ରୋହୀ ହେବି। ତେଣୁକରି ଦି ଭାଇ ଯାକ ଏକା ପରି ଦିଶୁଛ, ବିନ୍ଧି ପାରିଲୁନୁ।
ହଁ।
ସୁଗ୍ରୀବର ଟିକେ ମନ ବିଶ୍ୱାସ ହେଲା, କହିଲେ କୋଠି କୋଠି ମାରିଛି ବୋଲି। ଭଗବାନ ରାମ ଯେତେବେଳେ ସୁଗ୍ରୀବକୁ ମୈତ୍ର ବୋଲି ଆଉଁସି ଦେଲେ, ସବୁ ଯାକ ବଥା ପ୍ରାସ ସବୁ ଦୂର ହେଇଗଲା। ଦୁଃଖ ନ କର ନ କର, ଶୁଣ ମମ ମିତ୍ର, ହେ ଶୁଣ ମମ ମିତ୍ର, ହାରା ଗୋଟିଏ ତୁମକୁ ଦାନ କରୁଛି। ଏଇ ହାରକୁ ପୁଣି ପିନ୍ଧିଥିବ ଗଳାର, ହେ ପିନ୍ଧିବ ଗଳାର, ମୈତ୍ର ବୋଲି ଚିହ୍ନିବ ଏହି ରାମ ବୀର। କାହିଁକି ନା ବାରମ୍ବାର ମନା କଲା ସୁଗ୍ରୀବ, ମୁଁ ଆଉ ବାଳି ନିକଟକୁ ଯିବେନି। ଭଗବାନ ବୁଝା ସୁଝା କଲେ, ଆଉଁସି ଦେବାରୁ ବାଳିରି ସୁଗ୍ରୀବର କ୍ଲେଶ ଦୂର ହୋଇଗଲା। ବହୁମୂଲ୍ୟ ଗୋଟିଏ ହାରା ଦେଲେ, ବେଲେ ମୈତ୍ର, ମୋ କଥାକୁ ବିଶ୍ୱାସ ରଖ, ଦି ଭାଇ ମୁଁ ଚିହ୍ନି ପାରିଲିନି। ଏଇ ହାରାଟି ଲଗେଇବ, ବାଳି ସହିତ ସଂଗ୍ରାମ କରିବ, ଦେଖିବ ମୋର ଗୋଟିଏ ବାଣରେ ବାଳିର ପ୍ରାଣ ଯିବ। ସେଠୁ ବିଶ୍ୱାସ କଲେ ଯାଇ ଆଉ ଥରେ ଡାକିଲେ ସୁଗ୍ରୀବର, ଆରେ ବାଳି ଅନ୍ତପୁରେ କି ରହିଛୁ ଗୁପାତ, ପିଣ୍ଡରେ ତୋର ପ୍ରାଣ ଥିଲେ ମୋ ସଙ୍ଗେ ସଂଗ୍ରାମ କରିବୁ ତ, ମୋ ଭାରିଯାକୁ ଚଣ୍ଡାଳ କରିଲୁ ହରଣ। ଏପରି ଡାକ ପୁଣି ଦେଲା ସୁଗ୍ରୀବ ରହିଣ, ରାମ ହସ୍ତରେ ତୁମର ପୁଣି ପ୍ରାଣ ଯିବଟି। ବାଳି କହୁଛି ରାମର କରି ନାହିଁ ମୁଁ ଦୋଷ, ସୁଗ୍ରୀବ ଯେମିତି ମୁଁ ବାଳି ପୁଣି ସେମିତି,
ଆହା,
ଦୁଇ ଜଣକୁ ନେତ୍ର ଦେଖିବେ ରଘୁପତି। କାହିଁକି ନା ମୋ ଭାଇ ଦୋଷ କରିନି କି ମୁଁ ଦୋଷ କରିନି, ମୁଁ ରାମଙ୍କର କିଛି କରିନି ଦୋଷ, ମୋ ଉପରେ କାହିଁକି ପ୍ରଭୁ ବହିବେ ରୋଷ। ବୃକ୍ଷକୁ ଚାହିଁଦେଲେ ସେହି ଦିନ କିଷ୍କିନ୍ଧ୍ୟାର ଈଶ, ଟିକିଏ ହେଲେ ବୃକ୍ଷଟା ନ ଅଛି ଝାଉଁଳି, ବୃକ୍ଷ ମୂଳେ ଲୁଚି ଅଛନ୍ତି ଯେ କୋଦଣ୍ଡଧାରୀ।
ଆଚ୍ଛା,
ଲିମ୍ବ ବୃକ୍ଷ, ମିଠା ବୃକ୍ଷ ମୂଳେ ଅଛନ୍ତି, ତା ନାଁ ଲିମ୍ବ ହେଇନି ଆଜ୍ଞା, ମିଠା ସୁଆଦ ବୃକ୍ଷ। ଶୁଣିଲା ନାହିଁ ତାରାକୁ ପୁଣି ଦେଲା ଯେ ଠେଲିଣ। ସୁଗ୍ରୀବ ସଙ୍ଗରେ ଆସି ବାଳି କରିଲେ ଯେ ରଣ, ତଳେ ପଡ଼ିଅଛି ପୁଣି ସୁଗ୍ରୀବ ଯେ ରହି, ଉପରେ ବସି ବାଳି ମାଡ଼ ମାରଇ ତୁହାଇ। ଆ କର୍ଣ୍ଣ ଅଟାରି ରାମ ଛାଡ଼ିଦେଲେ ବାଣ, ଖଡ଼ଖଡ଼ି ପରି ଶବ୍ଦ ବାଣର ଯେ ଟାଣ। ବାଳିର ଅଙ୍ଗରେ ଆସି ପଡ଼ିଲା ଶକତି, ସୁଗ୍ରୀବକୁ ଛାଡ଼ି ବାଳି ତଳେ ଗଲେ ଲୁଟି। ଏ କଥା ଦେଖୁଥିଲେ ମହାତାରା ସତୀ, ସ୍ୱାମୀ କି ଆଉଁସି ବୁଢ଼ୀ କ୍ରନ୍ଦନ କରନ୍ତି। ଏଣେ ରାମଚନ୍ଦ୍ର ହେଲେ ପାଖକୁ ଆସିଲେ,